ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ବନେଇବା ପୁରଦିଆ କାକରା। କାକରା ବନେଇବା ପାଇଁ ଏଠି ମୁଁ 2 ପ୍ୟାକେଟ୍ କ୍ଷୀର ନେଇ, ଫୁଲ୍ କ୍ରିମ୍ର କ୍ଷୀର ନେଇଥିଲି। କ୍ଷୀର ନେଇକରି ତାକୁ ଛେନା ଛିଣ୍ଡେଇ ଦେଇଛି। ଆଉ ଗୋଟିଏ କଡ଼େଇ ବସେଇ ତା ଦେହରେ ନଡ଼ିଆ ଗୋଟିଏକୁ କୋରି ନଡ଼ିଆ କୋରା ଦେଇଦେଉଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି କରିନେବେ। ଆଉ ଏବେ ମୁଁ କ'ଣ କରୁଛି, ନଡ଼ିଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ମୁଁ ଗୋଳଉଛି। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ। ଆଉ ଏଇ ନଡ଼ିଆରେ ମୁଁ ଏବେ ମାପିକିରି 1 କପ୍ ଚିନି ଆଉ ଅଧ କପ୍, ମାନେ 1.5 କପ୍ ଚିନି ଏଠି ମୁଁ ନେଇଛି। ଆପଣମାନେ ଚାହିଁଲେ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ଆଜି ମୁଁ ଚିନିର ବ୍ୟବହାର କରିଅଛି। ଚିନିକି ପକାଇ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏଠି ଆପଣମାନେ ଯାହା ଡ୍ରାଏ ଫ୍ରୁଟ୍ ଚାହିଁବେ, ଯେମିତିକି ମୁଁ ଏଠି କାଜୁ ନେଇଛି, ଆପଣମାନେ ଚାହିଁଲେ ପେସ୍ତା, ଖିସମିସ୍, ଆପଣମାନଙ୍କ ମନ ପସନ୍ଦର ପକାଇ ପାରିବେ। ଏବେ ଦେଖନ୍ତୁ, ଯେଉଁ ଛେନାକୁ ମୁଁ ଛିଣ୍ଡେଇ ରଖିଥିଲି, ତାକୁ ଏମିତି ହାତରେ ଟିକେ ଭାଙ୍ଗି ଭାଙ୍ଗି ପକାଇ ନେଉଛି, ଯେମିତିକି ଭଲ ଭାବରେ ଟିକେ ଗୁଣ୍ଡ ହେଇଯିବ। ପକାଇଲା ପରେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ହଁ ବନ୍ଧୁଗଣ, ପୁରଟା ପୁରା ଡ୍ରାଏ କରିକିରି ଭାଜିବେନି। ଦେଖନ୍ତୁ, ଏଇଭଳି ଭାଜିବେ, କାହିଁକିନା ନହେଲେ ଆମେ ଯେତେବେଳେ ପିଠା ବନେଇବା, ତା'ର ମାନେ ଯେଉଁ ନଡ଼ିଆର ସେ ଯେଉଁ ରସଟା, ସେ ରସର ଫ୍ଲେଭରଟା ମରିଯାଏ। ବେଶୀ ଆମେ ଯେଉଁ ଡ୍ରାଏ ଡ୍ରାଏ, ମାନେ ଝୁରା ଭଳିଆ ଯେଉଁ ଭାଜି ଦେଉ, ମରିଯାଏ। ଆପଣ ଏଠି କ'ଣ କରିବେ, ଗୋଲମରିଚ ଆଉ ଯେଉଁ 4-5ଟାର ଗୁଜୁରାତିର ଗୁଣ୍ଡ ପକାଇ ପାରିବେ। ମୁଁ ମଧ୍ୟ ପକାଇଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନାହିଁ। ଆଉ ଏଇ କାଜୁକୁ କ'ଣ କରିଛି, ଟିକେ କୁଟିକିରି ନେଇଯାଇଛି, ମାନେ କୁଟା ପୁଆରେ କୁଟିକି ନେଇଯାଇଛି। ପୁର ଦେଖନ୍ତୁ, ଆମର ପୁରା ଭଲ ଭାବରେ ମାନେ ତିଆରି ହୋଇଯାଇଛି। ଏବେ ଆକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେଇ ତାକୁ ଗ୍ୟାସ୍ରୁ କାଢ଼ି ନେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟିଏ କାଚ ପାତ୍ରରେ ମୋର ଏଠି ଗୋଟେ, ମାନେ ଗୋଟେ 500କିଆ ସୁଜି ପ୍ୟାକେଟ୍ ନେଇଯାଇଛି। ଦେଖନ୍ତୁ, କାହିଁକି ନା ଏଇ ଯେଉଁ ପୁର କାକରାଟା ଆମ ସୋସାଇଟିରେ ହେଉଥିଲା ଗୋଟେ ଫଙ୍କସନ୍, ଯେଉଁଥିରେ କି ଆମେ ଖାଇବା ବନେଇବାର ଥିଲା, ସେଥିପାଇଁ ମୁଁ ଏଇ ପୁର କାକରାଟା କରିଥିଲି। ଆଉ ଦେଖନ୍ତୁ, ପାଣି ମଧ୍ୟ ମୁଁ ଏଠି ମାନେ ସେଇ ଗିନାରେ, ଯେଉଁ ଗିନାରେ ଆପଣ ମାପ ନେବେ, ସେଇ ଗିନାରେ 1.5 ଗିନା ପାଣି, କାହିଁକିନା ମୁଁ ଗୋଟେ ଗିନା ସୁଜି ନେଇଥିଲି, ତ 1.5 ଗିନା ମୁଁ ଏଠି ପାଣି ନେଇଛି। ଆଉ ଆ ଦେହରେ କ'ଣ କରିଛି, ଲୁଣ, ପାନ ମଧୁରୀ ପକାଇ ଦେଉଛି। ଦେଖନ୍ତୁ, ଲୁଣ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଠି ମଧ୍ୟ ମୁଁ ଅଧ କପ୍ ଚିନି ପକାଇଛି, ମାନେ ଯେମିତି ସୁଜିରେ ଯେଉଁ ଆମେ ଯେଉଁ ପିଠାଟା, ସୁଜିର ବି ଟିକେ ମିଠା ଅଂଶ ଯେମିତି ଆସିଯିବ, ପକାଇ ନେଇଛି। ଆଉ ଏବେ ମୁଁ କ'ଣ କରିବି, 1 ଚାମଚ ଦେଶୀ ଘିଅ, ଆପଣମାନେ ଚାହିଁଲେ ତେଲ ମଧ୍ୟ ପକାଇ ପାରିବେ, ଏଠି ମୁଁ ଘିଅ ପକାଇଛି। ଯେତେବେଳେ ଆମର ଭଲ ଭାବରେ ଫୁଟି ଆସିଲା, ସେତେବେଳେ ମୁଁ କ'ଣ କରୁଛି, ସୁଜିକୁ ଉପରୁ ମାନେ ଏମିତି ହଲେଇ ହଲେଇକି ଟିକେ ପକାଉଛି, ଯେମିତିକି ବିଣ୍ଡା ନ ହେଇଯିବ। ଆପଣମାନେ ଏଇ ଟାଇମ୍ରେ କାହାର ହେଲ୍ପ ନେଇଗଲେ ବହୁତ ଭଲ ହେବ, ଯେମିତିକି ମୁଁ ହେଲ୍ପ ନେଇଥିଲି, କାହିଁକିନା ମୋର ଗୋଟେ ଭାଉଜ କରୁଥିଲେ, ନେହା ଭାଉଜ, ସେ ଗୋଳଉଥିଲେ ଆଉ ସୁଜି ଉପରୁ ଏମିତି ପକାଉଥିଲି, ଯେମିତିକି ବିଣ୍ଡା ନ ହେବ, କାହିଁକିନା ବିଣ୍ଡା ହେଇଗଲେ ଆପଣଙ୍କୁ ପୁଣି ଚକଡ଼ିବାକୁ ଅସୁବିଧା ହେବ। ଏବେ କ'ଣ ନା ଆପଣ ଯଦି ହାଲକା ଚକଡ଼ି ନେବେ ନା, ତାହେଲେ ଆରାମସେ ହେଇଯିବ। ଦେଖନ୍ତୁ, ଆକୁ କଣ୍ଟିନ୍ୟୁସଲି, ମାନେ ଲଗାତାର ଏମିତି ଗୋଳେଇବେ। ନ ଗୋଳେଇଲେ କ'ଣ ହେବ, ତଳ ଲାଗିଯିବ ଆଉ ସୁଜି ମଧ୍ୟ ବିଣ୍ଡା ହେଇପାରେ। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆପଣମାନେ ଏଇ ଯେଉଁ ଚୁନା, ଯେମିତି ଚୁନା ଆମର ବି ପକାନ୍ତି, ତା ଟାଇମ୍ରେ ବି ଆମର ଆପଣମାନଙ୍କ ସମସ୍ତେ ଜାଣିଥିବେ କି ବୋଉମାନଙ୍କୁ ସମସ୍ତେ ହେଲ୍ପ କରନ୍ତି, ତ ଯେମିତିକି ଭଲ ଭାବରେ ଚୁନାଟା ସିଝିବ ବି ଆଉ ଗେଟା ବି ଯେମିତି ନ ହେବ, ସେଇଭଳି ମୁଁ ମଧ୍ୟ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ପୁରା ପୁରଟା ହୋଇଗଲାଣି। ଆକୁ ମୁଁ କ'ଣ କରିବି, ଏଇଖିଣା 15 ମିନିଟ୍ ଘୋଡ଼େଇକିରି ରଖିଦେବି, ଯେମିତି ଯଦି ଟିକେ କିଛି ଭିତରେ ରହିଥିବ କଞ୍ଚା ଅଂଶ, ଯେଉଁଟାକି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପୁରା ମାନେ ଏଇ ଟାଇପ୍ର ହିଁ ଆପଣମାନେ ଜନ୍ତିବେ। ଏଇ ଟାଇପ୍ର ଜନ୍ତିଲେ ଆପଣଙ୍କର ପିଠାଟା ଅତି ସ୍ୱାଦିଷ୍ଟ, ମାନେ ସୁଆଦିଆ ହେବ। ଦେଖିବେ, ଘରେ ସମସ୍ତେ ପ୍ରଶଂସା କରିବେ, ଆରେ ବା, ବହୁତ ବଢ଼ିଆ ପିଠା ତ ହେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ, ଯେମିତି ଲୁଣ, ଚିନି, ମାନେ ସବୁ ଜିନିଷ, ପାନ ମଧୁରୀ ଯେମିତି ଭଲ ଭାବରେ ପିଠାର ଯେଉଁ ଜନ୍ତୁଣିଟାରେ ମିଶିଯିବ। ଏବେ ୟାକୁ ଦେଖନ୍ତୁ, ମୁଁ 15 ମିନିଟ୍ ଛାଡ଼ି ଦେଇଛି। ହଁ ବନ୍ଧୁଗଣ, ମୋତେ ଏବେ ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଛି, ସେଥିପାଇଁ ମୋର ଟିକେ ମାନେ କିଛି ଦିନରେ ମୁଁ ବ୍ୟବଧାନରେ ଛାଡ଼ୁଛି। ଦେଖନ୍ତୁ, ଏବେ କ'ଣ କରିଛି, ଗୋଟେ ବଡ଼ କଡ଼େଇ ନେଇ ତା ଦେହରେ ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଆଉ ଏପଟରେ କ'ଣ କରୁଛି, ଜନ୍ତୁଣିକି ଅଳ୍ପ ଅଳ୍ପ ନେଇକି ତାକୁ ଏମିତି ଚକଟୁଛି। ଆକ୍ଚୁଆଲି ଏତେ ସୁନ୍ଦର ଜନ୍ତା ହେଇଥିଲା ନା, ଚକଟିବାର କିଛି ଆବଶ୍ୟକତା ହିଁ ପଡ଼ୁନଥିଲା, କିନ୍ତୁ ଟିକେ ଚକଟି ଦେଲେ ନରମ ହେଇ ଆସେ। ତ ମୁଁ ଏମିତି ଭଲ ଭାବରେ ଗୋଟେ ବଡ଼ ଥାଳି ନେଇକରି ଚକଟୁଛି, କାହିଁକିନା ଯେହେତୁ ଆମର 40ରୁ 50ଟା ପିଠା ହେଇଥାନ୍ତା, ତ ସେଇ ଟାଇପ୍ର ତ ମୁଁ ଏମିତି କରିନେଇଛି। ଆଗେ ଗୋଟେ 5 କିଆ ପ୍ୟାକେଟ୍ର କଲି, ତାପରେ ପୁଣି ସେକେଣ୍ଡ ଥର 5 କିଆ ପ୍ୟାକେଟ୍ଟା ମଧ୍ୟ କରିଛି, କାହିଁକିନା ନହେଲେ ପୁଣି ଯେ ମାନେ କମ୍ ହେଇଯିବ, ଲୋକମାନେ କାଳେ ଖାଇବାକୁ ଇଚ୍ଛା କରିବେ। ତ ଆକୁ ମୁଁ କ'ଣ କରୁଛି, ଯେମିତି ଆମର ମଣ୍ଡା ପିଠା ହୁଏ ସେଇ ଟାଇପ୍ର ଏମିତି କରିଦେଇକିରି, ଯେମିତି ଆପଣମାନଙ୍କୁ ମୁଁ ଦେଖାଉଛି ସେଇ ଟାଇପ୍ର ଆପଣମାନେ ଏମିତି କରିବେ। କଲା ପରେ ଏଠି ଦେଖନ୍ତୁ, ମୁଁ ପୁରକୁ ଭଲ ଭାବରେ ଭରୁଛି। ଏମିତି ନୁହଁ ଯେ ଅଳ୍ପ ଟିକେ ପୁର ଭରି ଦେଉଛି, ନାହିଁ, ପୁରା ଭଲ ଭାବରେ ମୁଁ ପୁରକୁ ଭରୁଅଛି। ପୁର ଭରିଲା ପରେ ଟିକେ ହାତରେ ଦାବି ଦେଇ ଆଉ ପାଣି ହାତ ଟିକେ କରିଦେଇ ଆକୁ କ'ଣ କରିବି, ଗୋଟେ ମଣ୍ଡା ପିଠାର ସେପ୍ ଦେଇଦେବି, ମାନେ ଆକୃତି ମଣ୍ଡା ପିଠାର ଦେଇଦେବି। ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଯେମିତି ପିଠା ନ ଫାଟିବ। ଆକୁ କ'ଣ କରିବି, ଯେହେତୁ ଆମର କାକରା ପିଠା ହେଉଛି, କାକରା ପିଠା ତ ଆଉ ଗୋଲ ହେବନି, ସେ ଟିକେ ଚଟକା ଟାଇପ୍ର ହେବ। ତ ତାକୁ ମୁଁ ଏମିତି ହାତରେ ସେପ୍ ଦେଉଛି। ହଁ ବନ୍ଧୁଗଣ, ମୁଁ ଏ ପିଠାଟା ଫାର୍ଷ୍ଟ ଟାଇମ୍ କରିଛି। ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ। ତ ଏମିତି ମୁଁ କରିଦେଇଛି, ଦେଖନ୍ତୁ କେଉଁଠୁ ବି ଫାଟିନି। ତ ଏଇ ଟାଇପ୍ର ମୁଁ କରିଛି। କଲାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଦେଖେଇବି। ଯଦି କିଏ ନୂଆ କରୁଥିବେ ମୋ ଭଳିଆ, ତାଙ୍କୁ ତ ମାନେ ଟିକେ ଦରକାର ଦେଖିବା। ଆଉ ଯେଉଁମାନେ ତ କରି ଚାଲୁଥିବେ ତାଙ୍କୁ ତ ଆଉ କ'ଣ, ସିଏ ତ ପୁରା ପ୍ରମ୍ପ୍ଟ, ମାନେ ଧୁରନ୍ଧର, ଆଉ ତାଙ୍କୁ ତ ଆଉ କିଛି କହିହେବନି। ଯେଉଁମାନେ ନୂଆ ମୋ ଭଳିଆ ଫାର୍ଷ୍ଟ ଟାଇମ୍ ପିଠା ଟ୍ରାଏ କରୁଛନ୍ତି, ମାନେ ଚେଷ୍ଟା କରୁଛନ୍ତି କରିବାକୁ, ତାଙ୍କ ପାଇଁ ମୁଁ ଏଠି ଦୁଇଟା ପିଠାର ମାନେ କରିକି ଦେଖାଉଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର କରିନେବେ। ଆଉ ଯଦି ଆପଣମାନେ ଘରେ ଏକା ଥିବେ, ତାହେଲେ ଗୋଟେ ଚେଷ୍ଟା କରିବେ, ମାନେ ଗୋଟେ ଛୋଟ ଛୋଟ ଗିନାରେ ଏମିତି ହଲେଇ ହଲେଇକିରି ପକାଇବାକୁ, ମାନେ ଯେମିତିକି ବିଣ୍ଡା ନ ହେବ ପାଣିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦେଖାଉଛି। ପୁର ଆଉ ସତରେ ବନ୍ଧୁଗଣ, ପୁରଟା ଏତେ ଟେଷ୍ଟି ହେଇଥିଲା, ମାନେ କ'ଣ କହିବି ମୁଁ ଆପଣଙ୍କୁ, ମାନେ ଅତି ମାନେ ସ୍ୱାଦିଷ୍ଟ ହେଇଥିଲା। ମାନେ ଯେଉଁ ଭାଉଜ ଥିଲେ, ମୁଁ ତାଙ୍କୁ ଟିକେ ପୁର ଚଖେଇଲି, ସେ କହିଲେ, "ଲାଲି, ସତରେ ବହୁତ ହିଁ ବଢ଼ିଆ ହେଇଛି।" ତ ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ପିଠାଟା ମଧ୍ୟ କରିଦେଇଛି। ଏମିତି ପାଣି ହାତ ଲଗେଇ ତାକୁ ମଧ୍ୟ ମୁଁ କାକରାର ସେପ୍ ଦେଇଦେବି। ଆଉ ସବୁ ପିଠା ତ କରିକିରି ଆପଣମାନଙ୍କୁ ଦେଖେଇ ପାରିବିନି। ଏଠି ମୁଁ ଏବେ ଯେତିକି ଖଳି ମୁଁ ମାନେ ଜନ୍ତୁଣି କରିଥିଲି, ସେ ସବୁର ମୁଁ ପିଠା ବନେଇ ଦେଇଛି। ଏମିତି ଦେଖନ୍ତୁ, ବନେଇକିରି ଗୋଟେ ଥାଳିରେ ତାକୁ ସଜେଇକିରି ରଖିଦେଉଛି, ଯେମିତିକି ମୋତେ ଛାଣିଲା ବେଳକୁ କିଛି ଅସୁବିଧା ହେବ ନାହିଁ। ଆଉ ମୋର ସେଠି କ୍ଷୀର ଆପଣମାନଙ୍କୁ ତ ଦେଖେଇଥିଲି, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲ ଦେଖନ୍ତୁ, ଆମର ଭଲ ଭାବରେ ଗରମ ହୋଇସାରିଲାଣି। ହଁ ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ମୁଁ ମାନେ ଜଣେଇ ଦେଉଛି, ତେଲରେ ମୁଁ ଟିକେ ଅଲଗା କିଛି ଛାଣିଥିଲି, ତ ସେଥିପାଇଁ ଟିକେ ଟିକେ ଗୁଣ୍ଡ ଭାସୁଅଛି। ତ ଦେଖନ୍ତୁ, ତେଲ ତ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା, ଧୀରେ ଧୀରେ ଗୋଟେ ଗୋଟେ ପିଠାକୁ ଛାଡ଼ି ନେବା। ହଁ ବନ୍ଧୁଗଣ, ଅଧିକ କରି ପିଠା ଜମା ଛାଡ଼ିବେନି, ଆଉ ଯେତିକି କଡ଼େଇରେ ମାନେ ଧରିବ। ଦେଖନ୍ତୁ, ମୁଁ ବହୁତ ବଡ଼ କଡ଼େଇ ହିଁ ବସେଇଥିଲି, ତାପରେ ବି ମୁଁ ଚାରିଟା ହିଁ ପିଠା ଦେଉଛି, କାହିଁକିନା ଯଦି ଆପଣମାନେ ଏକାଥରେ ସବୁ ପକାଇଦେବେ ତାହେଲେ ଭାଙ୍ଗିଯିବ। ତ ମୁଁ କ'ଣ କରୁଛି, ଚାରିଟା ହିଁ ପକାଉଛି, ଯେତିକି ଆପଣମାନଙ୍କର ଜାଗା ଧରିବ। ଯଦି ଆପଣମାନଙ୍କର ଦୁଇଟା ହିଁ ଜାଗା ଧରିବ, ତାହେଲେ ତ ଆଉ ଚାରିଟା ପକାଇ ପାରିବେନି, ତ ଭାଙ୍ଗିଯିବ। ତାପରେ କ'ଣ କରିବେ, ଏମିତି ଧୀରେ ଧୀରେ ଓଲଟେଇବେ। ମାନେ ତାକୁ ଏମିତି ନୁହଁ ଯେ ଛାଡ଼ି ଦେଇଥିବେ ଦେଇଥିବେ ଯେ ଆଉ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ପୁରା ମାନେ ରେଡ଼୍ ହେଲା ପରେ ଆଉ ଗୋଟେ, ନାଇଁ, ବାରମ୍ବାର ଏମିତି ଓଲଟ ପାଲଟ କରିବେ, ଆଉ ଯେମିତି ପିଠା ନ ଭାଙ୍ଗିବ, ମାନେ ହୁସିଆରି ଟିକେ କରିବାକୁ ପଡ଼ିବ। ମାନେ ନିଶ୍ଚୟ ହୁସିଆରି କରିବାକୁ ପଡ଼ିବ, ଖାଇବାକୁ ବି ତ ସେତିକି ଭଲ ଲାଗୁଥିଲା ନା, ତ ତାକୁ ଧୀରେ ଧୀରେ ତ କରିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଭଲ ଭାବରେ ପିଠା ଗୁଡ଼ା କଲର୍ ଆସିଗଲାଣି। ଆକୁ ମାନେ ବେଶୀ ପୁରା କଫି କଲର୍ ଭଳିଆ କରିବେନି, ଏଇ ଟାଇପ୍ର ଦେଖନ୍ତୁ, ଯେମିତି ରେ ଟାଇପ୍ର ଟିକେ ଆସିଯିବ, ଲାଲ କଲର୍ ଟାଇପ୍ର, ସେଇ ଟାଇପ୍ର କରିବେ। ତ ଏମିତି କରିକିରି ସବୁ ପିଠା ଗୁଡ଼ାକୁ ଆପଣମାନେ ତେଲରୁ ବାହାର କରିଦେବେ। ସତ କହୁଛି ବନ୍ଧୁଗଣ, ଏତେ ବଢ଼ିଆ ଲାଗୁଥିଲା ଯେ ମୋର ଗୋଟେ ଘଣ୍ଟାରେ ସବୁ ପିଠା ସରିଗଲା। ମାନେ ମୁଁ ଏତେ ପିଠା କରି ନେଇଥିଲି, ମୋର ଗୋଟେ ଘଣ୍ଟାରେ ସରିଗଲା। ଆଉ ସମସ୍ତେ ଏତେ ଭଲ ପାଇଲେ ମୋତେ, ତାପରଦିନ ବି କହୁଥିଲେ, "ବଢ଼ିଆ ହେଇଛି ଲାଲି ପିଠା, ବଢ଼ିଆ ହେଇଛି।" ଏମିତି ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଭଲ ଲାଗୁଥିଲା। ନିଶ୍ଚୟ କରିକିରି ମୋତେ ଜଣେଇବେ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।